ଶ୍ୱଶୁର, ତା ସ୍ୱାମୀ।
କାହିଁକି ମାରିଲେ?
କିସ ପାଇଁ ମାଇଲେ? ତାକୁ କିଛି ବି ଦିଆହେଇଥିଲା, କାଲି ଯୌତୁକ କିଛି ଦିଆହେଇନି। ନା, କାଲି ଯୌତୁକ ଦିଆହେଇନି। ଶ୍ୱଶୁର ରେପ୍ କରିଛି ସେ ଝିଅ କାଲି କହିଲା ପିଲିରାମକୁ।
ମାନେ ବୋଉକୁ ଶ୍ୱଶୁର?
ଆମେ ରହୁଥିଲେ, ତା ଶ୍ୱଶୁର ରେପ୍ କରିଛି କହିଥିଲା। ତା ବିଲ ସେ ଝିଅ କହିଲା, ମୋ ଶ୍ୱଶୁର କହିବ ଭାତ ବାଢ଼ି ଆଣିବ, କହୁଛୁ ମୁଁ ଖାଉଛି, ମୋ କତର ମତେ ନଗଡ଼ା କରି ଫାଶୀ କରିଦେଇଥିଲା। ସେ ଝିଅ କାଲି କହିଲା।
ସୈତାନ ପାଲଟିଲେ ଶାଶୁଘର ଲୋକେ। ଯୌତୁକ ଜୁଇରେ ଜଳିଲା ପୁଣି ଏକ ନବବଧୂ। ଅଗ୍ନିକୁ ସାକ୍ଷୀ ରଖି ଅଗ୍ନିରେ ଜଳିଲେ। ବିବାହକୁ ମାତ୍ର କିଛି ଦିନ ହୋଇଥିଲା, କିନ୍ତୁ ଆଜି ଯୌତୁକ ଜୁଇରେ ଜଳୁଛି ନବବଧୂ। ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ, ସାରା ଜୀବନ ସାଥୀ ହୋଇ ରହିବେ ବୋଲି ନିଷ୍ପତ୍ତି ନେଇଥିଲେ। ଯେଉଁ ସ୍ୱାମୀକୁ ବିବାହ କରି ସାରା ଜୀବନ ଏକାଠି ରହି ଖୁସିର ସଂସାର ଗଢ଼ିବା ବୋଲି ଭାବିଥିଲା, ସେହି ସ୍ୱାମୀ ଆଜି ଜୀବନରୁ ଶେଷ କରିଦେଲା। ମାତ୍ର କେଇଟା ଟଙ୍କା ପାଇଁ ସ୍ୱାମୀରୁ ପାଲଟିଗଲା ସୈତାନ। ବାପା ମା ସହ ମିଶି ସବୁଦିନ ପାଇଁ ଶେଷ କରିଦେଲେ ସ୍ତ୍ରୀକୁ। ଅଗ୍ନିକୁ ସାକ୍ଷୀ ରଖି ମଥାରେ ସିନ୍ଦୁର ଦେଇ ସାତ ଜନ୍ମ ପାଇଁ ସାଥିରେ ଜୀବନ କାଟିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ସେହି ଅଗ୍ନିରେ ଜଳୁଛି ସ୍ତ୍ରୀ। ଆଜ୍ଞା ହଁ, ସୈତାନ ଶାଶୁଘରର ଯୌତୁକ ଯନ୍ତ୍ରଣା ପାଇଁ ଚାଲିଗଲା ନବବଧୂର ଜୀବନ। ଏପରି ଏକ ଅମାନସିକ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନସ୍ଥ କାଳିକ ଗାଁରେ। ତେବେ କାଳିକ ଗ୍ରାମର ଶୁକୁରା ଦଣ୍ଡପାତଙ୍କ ପୁଅ ବିଜୁ ସ୍ଥାନୀୟ କନକେଇ ଗ୍ରାମର ସ୍ୱର୍ଗତ ମନୋରଞ୍ଜନ ବେହେରାଙ୍କ ଝିଅ ବିନତୀ, ବୟସ 22 ବର୍ଷ, ତାଙ୍କୁ ବିବାହ କରିଥିଲେ। ତେବେ ଆଜି ବିନତୀ ଶାଶୁଘରେ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। କିପରି ମୃତ୍ୟୁ ହେଲା ଏ ବିଷୟରେ ଆମେ ଜାଣିନୁ ବୋଲି କହିଛନ୍ତି ଶାଶୁଘର ଲୋକେ। ଖବର ପାଇ ବାପଘର ଲୋକେ କାଳିକାରେ ପହଞ୍ଚିବା ସହ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ଶାଶୁଘର ଲୋକେ ଘରେ ନଥିବା ବେଳେ ବିନତୀଙ୍କ ମୃତ୍ୟୁ ହୋଇଛି ବୋଲି ଶାଶୁଘର ଲୋକେ ସଫେଇ ଦେବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ରାଇବଣିଆ ଥାନା ଅଧିକାରୀ ବାରିଣୀ ଦାସ ଫୋର୍ସ ସହ ଘଟଣାସ୍ଥଳକୁ ଯାଉଥିବା ବେଳେ ବିଜୁଙ୍କ ଘରଠାରୁ କିଛି ଦୂରରେ ଅପରାହ୍ନ 4ଟାରୁ ବିନତୀଙ୍କର ସମ୍ପର୍କୀୟମାନେ ନ୍ୟାୟ ପାଇଁ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ବିନତୀଙ୍କ ମୃତଦେହକୁ ମଧ୍ୟ ସେମାନେ ପୋଲିସକୁ ଜବତ କରିବାକୁ ଦେଇନଥିଲେ। ତେବେ ବୁଝାସୁଝା ପରେ 6ଟା ସମୟରେ ପୋଲିସ ମୃତଦେହକୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ବିନତୀଙ୍କୁ ଅଫିସିଆଲି ମୃତ ବୋଲି ଘୋଷଣା କରାଯାଇଥିଲା। ବିନତୀର ଭଉଣୀ ମଲ୍ଲି ବେହେରା ଏହା ଏକ ସ୍ୱକଳ୍ପିତ ହତ୍ୟାକାଣ୍ଡ ବୋଲି ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏ ଯୋଉ ମୃତ୍ୟୁବରଣ କରିଛନ୍ତି, ସେ କିଏ ହୁଅନ୍ତି?
ମୋ ଭଉଣୀ।
କେମିତି ମଲେ?
ମୁଁ ସେମିତି ଜାଣେନି କିଛି ସାର୍।
ଏ ଯୋଉ ଆଜି ଥାନା ଗାଡ଼ି ଅଟକ ରଖିଛନ୍ତି, ମୃତ ଶରୀର ମଧ୍ୟ ପଛରେ ଅଛି, ଅଟକ ରଖିଛନ୍ତି ଥାନା ଗାଡ଼ି, କ'ଣ ଘଟଣା କ'ଣ ହେଇଛି?
ସେ କଥା ମୋ ସାର୍ ମତେ କିଛି ଜଣେଇ ନନ୍ତି।
ଥାନା ଗାଡ଼ି ଆଗରେ ଛିଡ଼ା ହେଇଛ, ଅଟକ ରଖିଛ ଥାନା ଗାଡ଼ିକୁ।
ପାଇବା ଦରକାର।
ହଁ, ନ୍ୟାୟ ପାଇବ ଯେ, କେମିତି ମୃତ୍ୟୁବରଣ କଲେ ତାର ପୋଷ୍ଟମର୍ଟମ ହେଲେ ସିନା ନ୍ୟାୟ ପାଇବ ନା। ଥାନା ଗାଡ଼ି ଅଟକ ରଖିଲେ ନ୍ୟାୟ ପାଇବ କି ଆପଣ?
ନା।
ଆଉ ତାହେଲେ ଥାନା ଗାଡ଼ି ଛାଡ଼ୁନାହାନ୍ତି ଯେ?
ସେ ଆମର ସାଇ ପଡ଼ିଶାର ଭଉଣୀ ସମ୍ପର୍କ ହୁଅନ୍ତି।
କେମିତି ମୃତ୍ୟୁବରଣ କଲେ?
କେମିତି ମୃତ୍ୟୁବରଣ କଲେ ଆମେ ଜାଣିନି। ମାରି ଦେଇଛନ୍ତି।
କିଏ ମାରିଛନ୍ତି?
ତାଙ୍କ ଶାଶୁ, ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁର।
କ'ଣ ଦାବି କ'ଣ କରୁଛ?
ଦାବି କ'ଣ କରୁଛେ ମାନେ, ଆମେ ଯେରକ ଆମ ଝିଅ ମରିଯାଇଛି, ସେମାନେ ତାଙ୍କ ଯୌତୁକ ନିର୍ଯାତନା ମାରିଛନ୍, ତାଙ୍କ ସାରା ଜୀବନ ଯାକ ସେମାନେ ତିନି ଜଣ ଯାକ ନନ ବେଲ ହୁଅନ୍ତି, ଏଇଟା ଆମେ ଚାହୁଁଛେ।
ସେହିପରି ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଓ ଜଳେଶ୍ୱର ଆଇଆଇସି ରଞ୍ଜନ ବେହେରା ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।